ଝଡ଼, ଯେଉଁ ଝଡ଼ ବାତ୍ୟାରେ ଭାଙ୍ଗିଯିବ ଆମର ଏ ସୁନାର ସଂସାର।
ପ୍ରଭୁ, ଆପଣ ହେଉଛନ୍ତି ଏଇ ସୃଷ୍ଟିର ଈଶ୍ୱର।
ସତ୍ୟଭାମା।
ସୃଷ୍ଟିର ଈଶ୍ୱର ହୋଇ ଆପଣ ଯଦି ଏପରି ଭାଙ୍ଗି ପଡ଼ିବେ, ତେବେ ଆମେ ତ ନିମିତ୍ତ ମାତ୍ର। ନିଶ୍ଚୟ ଭାଙ୍ଗି ପଡ଼ିବୁ ଏଇ ଅଶାନ୍ତର ଝଡ଼ ତୁଫାନରେ। ହଁ ପ୍ରଭୁ, ନିଶ୍ଚୟ ଭାଙ୍ଗି ପଡ଼ିବୁ ଏଇ ଅଶାନ୍ତର ଝଡ଼ ତୁଫାନରେ।
ସତ୍ୟଭାମା।
ପ୍ରଭୁ।
ଧୈର୍ଯ୍ୟ ଧର ସତ୍ୟଭାମା, ତୁମେ ଧୈର୍ଯ୍ୟ ଧର। ସତ୍ୟଭାମା ମୋର, ଶୁଣ ଏହି ଗୀର, ନ ହୋଇ ମନେ କାତର, ନ ହୋଇ ମନେ କାତର।
ପ୍ରଭୁ।
ସତ୍ୟଭାମା ମୋର, ଶୁଣ ଏହି ଗୀର, ସତ୍ୟଭାମା ମୋର, ଶୁଣ ଏହି ଗୀର, ନ ହୋଇ ମନେ କାତର, ନ ହୋଇ ମନେ କାତର। ଯୁଗେ ଯୁଗେ ସତୀ ରଖିଛି ବିପତ୍ତି, ଯୁଗେ ଯୁଗେ ସତୀ ରଖିଛି ବିପତ୍ତି, ଅଟେ ମୁଁ ଭକତଙ୍କର। ସତ୍ୟଭାମା ମୋର, ଶୁଣ ଏହି ଗୀର, ସତ୍ୟଭାମା ମୋର, ଶୁଣ ଏହି ଗୀର। ସୁଖ ଦୁଃଖ ମନେ ରଖ ସଂସାର ରୀତି, ଧୈର୍ଯ୍ୟ ଥିଲେ ପାରି ହେବ ମାୟା ଜଗତି। ସୁଖ ଦୁଃଖ ମନେ ରଖ ସଂସାର ରୀତି, ଧୈର୍ଯ୍ୟ ଥିଲେ ପାରି ହେବ ମାୟା ଜଗତି। କୁରୁସଭା ତଳେ ଡାକିଥିଲା ଯାଜ୍ଞସେନୀ, କୁରୁସଭା ତଳେ ଡାକିଥିଲା ଯାଜ୍ଞସେନୀ, ଲଜ୍ଜା ତାର ନିବାରିଲି। ଜାଣେ ଜଗତ ଭକତ ନିମିତ୍ତ, ଜାଣେ ଜଗତ ଭକତ ନିମିତ୍ତ, ଭିନ୍ନ ଭିନ୍ନ ଅବତାର। ସତ୍ୟଭାମା ମୋର, ଶୁଣ ଏହି ଗୀର, ସତ୍ୟଭାମା ମୋର, ଶୁଣ ଏହି ଗୀର।
ଭାବେ ଦିନେ ଖାଇଥିଲି ଅଇଁଠା କୋଳି, ଭାବେ ଦିନେ ସହିଥିଲି ଶିବ ଗାଳି। ଭାବେ ଦିନେ ଖାଇଥିଲି ଅଇଁଠା କୋଳି, ଭାବେ ଦିନେ ସହିଥିଲି ଶିବସ୍ୟ ଗାଳି। ଭାବ ଡୋରେ ବନ୍ଧା ହୋଇ ଦିନେ ସାଜିଥିଲି, ଭାବ ଡୋରେ ବନ୍ଧା ହୋଇ ଦିନେ ସାଜିଥିଲି ଅର୍ଜୁନ ରଥରେ ସାରଥି। ବ୍ରଜ ପାଦେ ଚିତ ରହୁ ଅପ୍ରମିତ, ବ୍ରଜ ପାଦେ ଚିତ ରହୁ ଅପ୍ରମିତ, ମୁହିଁ ଯେ ସୃଷ୍ଟି ସାର। ସତ୍ୟଭାମା ମୋର ଶୁଣ ଏ ଗୀର, ସତ୍ୟଭାମା ମୋର ଶୁଣ ଏ ଗୀର, ସତ୍ୟଭାମା ମୋର ଶୁଣ ଏ ଗୀର।
ପ୍ରଭୁ।
ସତ୍ୟଭାମା।
ତେବେ ଠିକ ଅଛି ପ୍ରଭୁ, ଏ ନିଶ୍ଚୟ ଆପଣଙ୍କ ବାକ୍ୟକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ହଁ ପ୍ରଭୁ, ଏ ନିଶ୍ଚୟ ଆପଣଙ୍କ ବାକ୍ୟ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ସତ୍ୟଭାମା।
ପ୍ରଭୁ।
ତୁମେ ଦେଖିବ ସତ୍ୟଭାମା, ନିଶ୍ଚୟ ସବୁକିଛି ଠିକ ହୋଇଯିବ। ହଁ ସତ୍ୟଭାମା, ନିଶ୍ଚୟ ସବୁକିଛି ଠିକ ହୋଇଯିବ।
ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ, ପ୍ରଣାମ ମାତା।
ଦେବର୍ଷି, ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ପ୍ରଭୁ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ, ଆସନ୍ତୁ ନା।
ପ୍ରଭୁ, ମୁଁ ଆସିବା ସମୟଟା ଭୁଲ ହେଇଗଲା ବୋଧେ।
ଦେବର୍ଷି।
ଆପଣ କଥାବାର୍ତ୍ତା ହୁଅନ୍ତୁ, ମୁଁ ପରେ ଆସି ଦେଖାହେବି। ଆସୁଛି ପ୍ରଭୁ, ଆସୁଛି ମାତା, ଆସୁଛି।
ଦେବର୍ଷି, ଶୁଣ ଦେବର୍ଷି।
ମାତା।
ଆଜି ତୁମେ ବହୁତ ଚିନ୍ତାରେ ଥିଲା ପରି ଜଣା ପଡୁଛ।
ମାତା।
କୁହ ଦେବର୍ଷି, କେଉଁ ଦୁଃଖର ଖବର ନେଇ ଆସିଛ ପ୍ରଭୁଙ୍କ ନିକଟେ? ତୁମେ ଦେଖିବ ନିଜର ମନର ଦୁଃଖ କଥାଟା ଅନ୍ୟ ଆଗରେ ପରିପ୍ରକାଶ କରିଦେଲା ପରେ ଦୁଃଖ ତ ଆପେ ଆପେ ଦୂର ହୋଇଯାଏ।
ମାତା।
କୁହ ଦେବର୍ଷି, କେଉଁ ଦୁଃଖର ଖବର ନେଇ ଆସିଛ ପ୍ରଭୁଙ୍କ ନିକଟେ?
ମାତା।
ଦେବର୍ଷି।
ଦୁଃଖ ତ ମୋ ଜୀବନେ ଆସୁନାହିଁ ମା, ମୁଁ କାହିଁକି ପ୍ରଭୁଙ୍କ ନିକଟକୁ ଆସିବି? ମୁଁ ତ ହେଉଛି ପ୍ରଭୁଙ୍କର ଦାସ।
ଦେବର୍ଷି।
ମାତା।
ତେବେ କୁହନ୍ତୁ ଦେବର୍ଷି, କେଉଁ ଅଭିଯୋଗ ଧରିଣ ମଥାରେ ଆସିଅଛ ଦେବାକୁ ବାରତା?
ତେବେ କୁହ ଦେବର୍ଷି, କେଉଁ ଖବର ନେଇ ଆସିଛ ପ୍ରଭୁଙ୍କ ନିକଟେ?
ପ୍ରଭୁ।
ଦେବର୍ଷି।
ଯେଉଁ କଥା କହିବା ପାଇଁ ଆସିଛି ଆପଣଙ୍କ ନିକଟକୁ, ସେଇ କଥା ଶୁଣିବା ମାତ୍ରକେ ମାତା ସତ୍ୟଭାମାଙ୍କ ପାଦ ତଳୁ ମାଟି ଖସିଯିବ, ତାଙ୍କ ମଥା ବିକୃତ ହୋଇଯିବ।
ଦେବର୍ଷି।
ନାରାୟଣ ନାରାୟଣ।
ହେଲେ ଦେବର୍ଷି।
ପ୍ରଭୁ।
ତୁମେ ତ ସଦା ସର୍ବଦା ନିର୍ଭୟରେ ପ୍ରକାଶ କରୁଥାଅ।
ହଁ ପ୍ରଭୁ।
କିନ୍ତୁ ଆଜି ଏମିତି କେଉଁ ବାର୍ତ୍ତା ଦେବ ଯେ କହିବା ପାଇଁ ଏତେ କୁଣ୍ଠାବୋଧ କରୁଛ ଦେବର୍ଷି? କୁହ ଦେବର୍ଷି, କଣ କହିବା ପାଇଁ ଆସିଛ କୁହ।
ଦେବର୍ଷି, କୁହ ଦେବର୍ଷି, ତୁମେ କେଉଁ ଖବର କହିବ ଯେ ମୋ ମୁଣ୍ଡ ଉପରୁ ଆକାଶଟା ଛିଡ଼ି ପଡ଼ିବ, ପାଦ ତଳୁ ମାଟି ଖସି ପଡ଼ିବ?
ମାତା।
କୁହ ଦେବର୍ଷି, ତୁମେ କଣ କହିବା ପାଇଁ ଚାହୁଁଛ କୁହ।
କୁହ ଦେବର୍ଷି, କୁହ।
କୁହ ଦେବର୍ଷି, କୁହ।
ନାରାୟଣ ନାରାୟଣ। ମାତା, ଆପଣଙ୍କ ମଥାରେ ଚଡ଼କ ପଡ଼ିଛି ମାତା, ଆପଣ ମାନ ସ୍ୱାଭିମାନ ସବୁ ନଷ୍ଟ ହୋଇଯିବ ଏ ସଂସାର ମଧ୍ୟରେ, ଆପଣ ହେବେ ନିଚ ନଗଣ୍ୟ।
ଦେବର୍ଷି।
ନାରାୟଣ ନାରାୟଣ।
ତାମାନେ ତୁମେ କଣ କହିବା ପାଇଁ ଚାହୁଁଛ?
ଶୁଣ ମା,
ଦେବର୍ଷି।
କହୁଛି ବୁଝାଇ,
ଦେବର୍ଷି।
ଆସିବା କଥା।
କୁହ ଦେବର୍ଷି।
ଦେବର୍ଷି।
ଶୁଣ ମା, କହୁଛି ବୁଝାଇ, ଆସିବା କଥା।
ସେ ମରଣ। ସେହି ପଥ ଯାତ୍ରୀ କିଏ, ସେହି ପଥ ଯାତ୍ରୀ କିଏ, କହିବାକୁ ମତେ ଲାଗୁଛି ବ୍ୟଥା।
ଦେବର୍ଷି, କୁହ।
ଶୁଣ ମା, ଶୁଣ ମା, ଶୁଣ ମା, କହୁଛି ବୁଝାଇ ଆସିବା କଥା।
ଦେବର୍ଷି।
ବିଧିର ବିଧାନ ମାନ କେ କରିବ ଏଠି ଆନ। କର୍ମେ ଯାହା ଲେଖା ଅଛି ଘଟିଥାଏ ବିଧାନ। ସେହି ନର୍କ କୁଣ୍ଡେ ଯାଇ, ସେହି ନର୍କ କୁଣ୍ଡେ ଯାଇ ପଡ଼ିବେ ନିଶ୍ଚୟ ଆମରି ପିତା। ଶୁଣ ମା, ଶୁଣ ମା, ଶୁଣ ମା,